ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା କେଉଁ ସ୍ୱଭାବର ହୋଇଥାନ୍ତି ଏସ ଅକ୍ଷରର ଲୋକମାନେ। ହିନ୍ଦୁ ଧର୍ମ ଶାସ୍ତ୍ରରେ କୌଣସି ବ୍ୟକ୍ତିର ପ୍ରଥମ ଅକ୍ଷରରୁ ତା'ର ବ୍ୟକ୍ତିତ୍ୱ, ସ୍ୱଭାବ, ଚାଲିଚଳନ ବିଷୟରେ ଜଣାପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ବ୍ୟକ୍ତିର ଭଲ ଓ ଖରାପ ଗୁଣ ବିଷୟରେ ବର୍ଣ୍ଣନା କରିଥାଏ। ଆଜି ଆମେ ଆପଣମାନଙ୍କୁ ଏସ ଅକ୍ଷରରୁ ଆରମ୍ଭ ହେଉଥିବା ନାମ ବିଶିଷ୍ଟ ଲୋକମାନଙ୍କ ବିଷୟରେ କହିବାକୁ ଯାଉଛୁ। ପ୍ରତ୍ୟେକ ଅକ୍ଷର ଭଳି ଏହି ଅକ୍ଷର ବିଶିଷ୍ଟ ନାମ ଥିବା ଲୋକଙ୍କର କିଛି ବିଶେଷ ଭଲ ଗୁଣ ଓ ଖରାପ ବିଷୟରେ କହିବାକୁ ଯାଉଛୁ। ଏସ ଅକ୍ଷରରୁ ଆରମ୍ଭ ହୋଇଥିବା ନାମର ଲୋକଙ୍କ ପାଖରେ ବ୍ୟାବହାରିକ ଜ୍ଞାନ ରହିଅଛି। ଏମାନେ ବନ୍ଧୁତା ଓ ସମ୍ପର୍କକୁ ସଠିକ ଢଙ୍ଗରେ ତୁଲାଇଥାନ୍ତି। ଏମାନେ କେବେ ବି ଅନ୍ୟମାନଙ୍କ ପ୍ରତି ଖରାପ ବିଚାର କରିନଥାନ୍ତି ଓ ଅସମ୍ମାନ କରନ୍ତି ନାହିଁ। ଏସି ନାମ ବିଶିଷ୍ଟ ଲୋକମାନେ ବହୁତ ପରିଶ୍ରମୀ ହେବା ସହିତ କଠିନ ପରିସ୍ଥିତିକୁ ସାମ୍ନା କରିବାର ସାହସ ମଧ୍ୟ ରଖନ୍ତି। ଏମାନେ କେବେ ବି ସଙ୍କଟକୁ ଭୟ କରନ୍ତି ନାହିଁ। ଏମାନେ ଅନେକ ଧନ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି। ସେଥିପାଇଁ ସମସ୍ତେ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏମାନଙ୍କର ମଧୁର ବାଣୀ ଦ୍ୱାରା ଲୋକ ପ୍ରଭାବିତ ମଧ୍ୟ ହୋଇଥାନ୍ତି। ଏହି ନାମ ବିଶିଷ୍ଟ ଲୋକମାନେ ଅଧିକ ଜ୍ଞାନୀ ହେବା ସହିତ ବହୁତ ଚତୁର ମଧ୍ୟ ରୁହନ୍ତି। ତା ସହିତ ଅଧିକ ଜ୍ଞାନ ହାସଲ କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଏମାନେ ଭୟ ମଧ୍ୟ କରନ୍ତି ନାହିଁ। ଏସି ନାମ ବିଶିଷ୍ଟ ଲୋକମାନେ ପ୍ରଭାବଶାଳୀ ହେବା ସହିତ ସାମାନ୍ୟ କଥା କହି ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିଥାନ୍ତି। ଏହି ନାମ ବିଶିଷ୍ଟ ଲୋକମାନେ ହୃଦୟରୁ ବହୁତ କୋମଳ ହୋଇଥାନ୍ତି ଓ ନିଜର ଅନେକ କଥା ମନରେ ଲୁଚେଇ ମଧ୍ୟ ରଖିଥାନ୍ତି। କିନ୍ତୁ ଏମାନଙ୍କର କ୍ରୋଧ ବହୁତ ଭୟଙ୍କର ହୋଇଥାଏ। କ୍ରୋଧ ସମୟରେ ଏମାନେ ସବୁକିଛି ଭୁଲ କରିଦେଇଥାନ୍ତି। ଏମାନେ ନିଜ ସିଦ୍ଧାନ୍ତକୁ ନେଇ ଆଗେଇ ବଢ଼ିଥାନ୍ତି। ଏହା ସହିତ ଏମାନେ ସର୍ବଦା ସଚୋଟ ରହିଥାନ୍ତି। କୌଣସି ବିପଦ ସମୟରେ ଏମାନେ ସାହସର ସହିତ ବିପଦକୁ ମୁକାବିଲା କରିଥାନ୍ତି। ଏମାନେ ସର୍ବଦା ନିଜକୁ ଶ୍ରେଷ୍ଠ ସାବ୍ୟସ୍ତ କରିଥାନ୍ତି। ସାମାଜିକ ସ୍ତରରେ ଏମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ଏହି ଏସି ନାମ ବିଶିଷ୍ଟ ଲୋକମାନେ ସବୁ କାର୍ଯ୍ୟକୁ ବିଭିନ୍ନ ଢଙ୍ଗରେ ସମ୍ପନ୍ନ କରିବାର ପସନ୍ଦ କରିଥାନ୍ତି। ଏମାନେ ସର୍ବଦା ନିଜ ହୃଦୟର କଥା ହିଁ ଶୁଣିଥାନ୍ତି। ତା ସହିତ ଏମାନେ ନିଜ ଜୀବନର ରାସ୍ତା ନିଜେ ତିଆରି କରିଥାନ୍ତି। ଏମାନେ ନିଜ ଜୀବନର କୌଣସି କଠିନ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିଥାନ୍ତି। ନିଜ କଥା ଏମାନେ କାହା ସହିତ ସେୟାର କରନ୍ତି ନାହିଁ। ଏମାନେ ବୁଝି ବିଚାରି ସବୁ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି ଏବଂ ଏମାନେ ପ୍ରେମ ମାମଲାରେ ବହୁତ ଆଗୁଆ ମଧ୍ୟ ଥାଆନ୍ତି ଏବଂ ଏମାନେ ପ୍ରେମ ମାମଲାରେ ବହୁତ ଲାଜୁଆ ହୋଇଥାନ୍ତି। କିନ୍ତୁ ଏମାନେ ଯାହାକୁ ପ୍ରେମ କରନ୍ତି, ତାଙ୍କୁ ସାରା ଜୀବନ ଖୁସିରେ ରଖିଥାନ୍ତି। ଏ ଏସି ନାମ ବିଶିଷ୍ଟ ଲୋକମାନେ ନିଜ ବୈବାହିକ ଜୀବନକୁ ନେଇ ଖୁସିରେ ରଖିବା ପାଇଁ ସର୍ବଦା ପ୍ରୟାସ କରିଥାନ୍ତି। ଏହା ସହିତ ଏମାନଙ୍କ ସମ୍ପର୍କରେ ସଠିକ ତାଳମେଳ ରଖନ୍ତି। ଏସ୍ ନାମ ବିଶିଷ୍ଟ ମହିଳାମାନଙ୍କୁ ବିବାହ ପରେ ବହୁତ କଠିନ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ନାମ ବିଶିଷ୍ଟ ପୁରୁଷମାନଙ୍କର ମଧ୍ୟ ନିଜ ଜୀବନରେ ବହୁତ ସଂଘର୍ଷ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଏସ୍ ଅକ୍ଷର ଲୋକମାନେ କେମିତି ସ୍ୱଭାବର ହୋଇଥାନ୍ତି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରିନିଅନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।